ବିଶ୍ଵ ଗୋ ସୁରକ୍ଷା ବାହିନୀ ପକ୍ଷରୁ ଚାରିଛକ ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପୁରୀ ଜିଲ୍ଲା ଚାରିଛକ ଥାନା ପରିସର ମଧ୍ୟରେ ରାଜ୍ୟ ଗୋ ସୁରକ୍ଷା ବାହିନୀର ସଭାପତି ତଥା ଓଡ଼ିଶା ହାଇକୋର୍ଟର ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ଚାରିଛକ ଥାନା ଅଧିକାରୀ ସଂଗ୍ରାମ କେଶରୀ ସ୍ୱାଇଁଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିବା ବେଳେ ସାମ୍ବାଦିକ କୈଳାସ ଚନ୍ଦ୍ର ପାତ୍ରଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ପ୍ରକାଶ ଥାଉକି, ଗତ ମାର୍ଚ୍ଚ ମାସ 18 ତାରିଖ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଚାରିଛକ ଥାନା ଅଧିକାରୀ ସଂଗ୍ରାମ କେଶରୀ ସ୍ୱାଇଁ ଓ ତାଙ୍କର ଟିମ୍ ଯାଇ ତୁଳସୀପୁର ପଞ୍ଚାୟତ କୁସୁମାଠେଙ୍ଗ ମୁସଲମାନ ବସ୍ତିରୁ ନିଜ ଜୀବନକୁ ବାଜି ଲଗାଇ 75ଟି ଗୋରୁକୁ ଉଦ୍ଧାର କରିଥିଲେ। ପରେ ସେହି ଗୋ ମାତାକୁ ନେଇ ସୁରକ୍ଷା ସହିତ ଗୋଶାଳାରେ ଛାଡ଼ିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେବା ପରେ ବିଶ୍ଵ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ଓ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ସୁରେଶ କୁମାର ପଣ୍ଡା ଆଜି ଶୁକ୍ରବାର ଦିନ ଆସି ଚାରିଛକ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ସମ୍ମାନିତ କରିବା ସହିତ ଗୋ ସୁରକ୍ଷା ଉପରେ ଖବର ପ୍ରସାରଣ କରିଥିବା ଚାରିଛକ ପ୍ରେସ୍ କ୍ଲବର ସାମ୍ବାଦିକ କୈଳାସ ଚନ୍ଦ୍ର ପାତ୍ରଙ୍କୁ ସମ୍ମାନିତ କରିଥିଲେ। ଏହି ସମ୍ମାନିତ କାର୍ଯ୍ୟକ୍ରମରେ ଗୋପବନ୍ଧୁ ଟ୍ରଷ୍ଟର ସଭାପତି ଅର୍ଜୁନ ପାତ୍ର, ଚାରିଛକ ପ୍ରେସ୍ କ୍ଲବର ସଭାପତି ଶିଶିର କୁମାର ସ୍ୱାଇଁ, ବସନ୍ତ କୁମାର ମଲ୍ଲ, ଶଶିକାନ୍ତ ତ୍ରିପାଠୀ, ସନ୍ତୋଷ କୁମାର ଦାସ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ପ୍ରେସ୍ କ୍ଲବ ସାଧାରଣ ସମ୍ପାଦକ ଡକ୍ଟର କେଦାରନାଥ ସାହୁ, ଉପଦେଷ୍ଟା ବା ସମାଜସେବୀ ଆର୍.ଏସ୍. ଚନ୍ଦ୍ରକାନ୍ତ ଦଳାଇ, ସନାତନ ପାତ୍ର, ବରିଷ୍ଠ ସାମ୍ବାଦିକ ରଶ୍ମିରଞ୍ଜନ ସାହୁ, ସଭ୍ୟ ଉମାକାନ୍ତ ଭୋଇ, ବିନୋଦ କୁମାର ରାଜ୍ୟ ଗୋ ସୁରକ୍ଷା ବାହିନୀର ସଭାପତି ସୁରେଶ କୁମାର ପଣ୍ଡାଙ୍କୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।